ପିଲାମାନେ, ଆଜି ଆମେ ଶିଖିବା ଏକାଧିକେନ ବର୍ଗ, ଅର୍ଥାତ୍ ଏକ ଘରେ 5 ଥିବା ସଂଖ୍ୟାର ବର୍ଗ, ଅର୍ଥାତ୍ ଏକ ଘରେ 5 ଥିବା ବିଭିନ୍ନ ପ୍ରକାର ସଂଖ୍ୟାର ବର୍ଗ ଆମେ ନିର୍ଣ୍ଣୟ କରିବା। ସେପରି ପ୍ରଶ୍ନ ହେଇଛି ଯେ ବର୍ଗ ନିର୍ଣ୍ଣୟ କର 45, 75, 95, ଏଗୁଡ଼ିକର ଏକ ଘରେ 5 ଅଛି। ପ୍ରଥମେ 45ର ବର୍ଗ ଆମେ ଉଦାହରଣ ନେବା। ଆର ସୂତ୍ର ହେଲା ଏକକ ଗୁଣନ ଏକକ ବଳକା ଅଙ୍କ ଗୁଣନ ତା ପର ସଂଖ୍ୟା। ତ ପ୍ରଥମେ ଆମେ ନିଆଯାଏ ଏକକ ଗୁଣନ ଏକକ, ଅର୍ଥାତ୍ ଏକକ ହେଉଛି 5, 5 ଗୁଣନ 5। ତାପରେ ବଳକା ଅଙ୍କ ମାନେ ଏକକଙ୍କୁ ଛାଡ଼ିଦେଲା ବଳକା ଅଙ୍କ 4 ରହିଲା, 4 ଗୁଣନ 4 ତାର ପର ସଂଖ୍ୟା 5। ଅର୍ଥାତ୍ ଆମେ କ'ଣ କଲେ ନା ବଳକା ଅଙ୍କ ହେଲା 4 ଗୁଣନ ତାର ପର ସଂଖ୍ୟା 5 ଆଉ 1 ଗୁଣନ ଏକକ। ତ ଏବେ ଆମେ ଗୁଣିଦେବା, 4 ଗୁଣନ 5 20, ସେପରି 5 ଗୁଣନ 5 25, ସଂଖ୍ୟାଟି ହେଲା 2025। ଏଇଭଳି ଆମେ ବୁଝିପାରିଲେ। ତ ଏକକ ଇଣ୍ଟୁ ଏକକ ଏବଂ ଏକକ ଛାଡ଼ିଦେଲା ଆଉ ଯେଉଁ ବଳକା ଅଙ୍କ ରହିଲା ସେ ସଂଖ୍ୟା ଗୁଣନ ତାର ପର ସଂଖ୍ୟା। ସେଭଳି ଆମେ ଆଉ ଗୋଟେ ଉଦାହରଣ ନେବା 105ର ବର୍ଗ। 105ର ବର୍ଗରେ ସେଇଭଳିଆ ଏକକ ଗୁଣନ ଏକକ, ଯେଉଁଟାକି ଏକକ 5 ଇଣ୍ଟୁ 5 ହେବ। ବଳକା ଅଙ୍କ ତ 5କୁ ଛାଡ଼ିଦେଲା ଆଉ ବଳକା କିଏ ରହିଲା ନା 10 ରହିଲା। ତେଣୁ ବଳକା ଅଙ୍କ 10 ଗୁଣନ ତାର ପର ସଂଖ୍ୟା ହେଉଛି 11। 10 ଗୁଣନ 11 ଆମେ ଯଦି ଗୁଣନ କରିବା ତାର ମୂଲ୍ୟ 110, ଆଉ 5 ଗୁଣନ 5, 5 ପଞ୍ଚା ହେଉଛି 25। ତ ଏଇଭଳି ଆମର ଉତ୍ତର ଆମେ ପାଇଗଲେ 11,025 ପୁରା ଉତ୍ତର। ଏଭଳି ଆମେ କ'ଣ କରିବା ନା ଏଇ ସୂତ୍ରରେ ଆମେ ବିଭିନ୍ନ ସଂଖ୍ୟାର ବର୍ଗ କରିବା, ଏକକ ଇଣ୍ଟୁ ଏକକ ଆଉ ଯାହା ବଳକା ରହିଲା ସେ ସଂଖ୍ୟା ଗୁଣନ ତାର ପର ସଂଖ୍ୟା। ଏଭଳି ଆମେ ନିଜେ ଉତ୍ତର ବାହାର କରିବା। ଚାଲ ଆଉ କିଛି ଉଦାହରଣ ତୁମକୁ ପ୍ରଶ୍ନ ଦେଇଛି, ସେଇଟା ନିଜେ କର। 75, 95 ଆଉ 205ର ବର୍ଗ ତୁମେ ନିଜେ ବାହାର କରି ଦେଖ।